ତମେ ମୋତେ ଏ ଦୁନିଆର ସବୁଠୁ ବଡ଼ ଖୁସି ଦେବା ପାଇଁ ଯାଉଛ, କାହିଁକିନା ତମ ପେଟରେ ମୋ ଛୁଆ ଅଛି। ସତରେ ମୁକ୍ତି, ତମେ ମୋ ଲାଇଫରେ ଏଞ୍ଜେଲ ହେଇକି ଆସିଛ।
ତମେ ଏସବୁ ଠିକ୍ କଲନି ଏଠି। ଏସବୁ ଯାହା ବି ହଉଛି ସେଇ ମୁକ୍ତି ପାଇଁ ହଉଛି ନା? ହେଲେ ମୁଁ ସେ ମୁକ୍ତିକୁ ଛାଡ଼ିବିନି, ଛାଡ଼ିବିନି ସେ ମୁକ୍ତିକୁ। ପୁରା ପରିବାର ସମସ୍ତେ ମୋର ଶତ୍ରୁ ହେଇଯାଇଛନ୍ତି, ହେଲେ ମୁଁ କାହାକୁ ବି ଛାଡ଼ିବିନି, କାହାକୁ ବି ନୁହଁ। ମୋ ବିରୁଦ୍ଧରେ ଯାଇକି ମୋ ଏଙ୍ଗେଜମେଣ୍ଟ କରେଇଛନ୍ତି ନା? ହେଲେ ମୁଁ ଏ ଏଙ୍ଗେଜମେଣ୍ଟକୁ ମାନି ପାରିବିନି, ମାନି ପାରିବିନି। ତମେ ସେ ମୁକ୍ତି ସହିତ ଡେଟ୍ କରିପାରିବନି।
ତମେ କିଛି ଶୁଣିପାରୁଛ?
କ'ଣ?
ମୋ ହୃଦୟର ସ୍ପନ୍ଦନ। ଜାଣିଛ ସେ କ'ଣ କହୁଛି? ସେ କହୁଛି ଆଦିତ୍ୟ ଦାସ ଏ ୱାର୍ଲଡର ସବୁଠୁ ଲକିଏଷ୍ଟ ପର୍ସନ, କାହିଁକିନା ତା ପାଖରେ ମୁକ୍ତିଙ୍କ ପରିକା ଗୋଟେ ୱାଇଫ୍ ଅଛି। ଆଉ ଏବେ ତମେ ମୋତେ ଏ ଦୁନିଆର ସବୁଠୁ ବଡ଼ ଖୁସି ଦେବା ପାଇଁ ଯାଉଛ, କାହିଁକିନା ତମ ପେଟରେ ମୋ ଛୁଆ ଅଛି। ସତରେ ମୁକ୍ତି, ତମେ ମୋ ଲାଇଫରେ ଏଞ୍ଜେଲ ହେଇକି ଆସିଛ।
ଯା, ତମେ ମିଛ କହୁଛ।
ସାଉଁଟି ଚାଲୁଛି ଏବେ ସବୁ ସପନକୁ ହୃଦୟ ମଣିରେ, ସାଇତି ରଖୁଛି ଲେଖି ଆମ ଘଟଣାକୁ ମନ ଡାଏରୀରେ। କେମିତି କହ ତୁ କେବେ ବୁଝିବୁ ଏଇ ମୋ ମନର କଥାକୁ? ଚାତକ ପରି ଚାହିଁ ରହିଛି କେବେଠୁ ତୋ ପ୍ରୀତି ବର୍ଷାକୁ। ତୋଠାରୁ ଥରେ ଶୁଣିବା ପାଇଁ ମୁଁ ଆସୁଛି ନିତି ତୋ ପାଖକୁ ଧାଇଁ। ତୋଠାରୁ
ତମେ ଭଲ ଭାବରେ ଜାଣିଛ ଆଦିତ୍ୟ ଦାସ କେବେ ବି ମିଛ କୁହେନି।
ମୁଁ ଆସୁଛି ନିତି।
ଆଉ ଆଜିର ରାତି ମୁଁ ଝଗଡ଼ା କରିକି ସାରିବା ପାଇଁ ଚାହୁଁନି।
ଏତେ ହଇରାଣ।
କିଛି ତ ସ୍ପେଶାଲ ହେବା ଦରକାର ନା।
ମୁଁ ହେବାକୁ ଚାହେଁ ପ୍ରେମରେ ତୋର ବଦନାମ, ହଁ ମୁଁ ହେବାକୁ ଚାହେଁ ପ୍ରେମରେ ତୋର ବଦନାମ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।